କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ ଅଭିଯୋଗ ହୋଇଛି। ଇଷ୍ଟ ହଷ୍ଟେଲରେ ରାଗିଂ ଅଭିଯୋଗ, ସ୍ନାତକ ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଖବର ପାଇ ହଷ୍ଟେଲ ୱାର୍ଡେନ ଓ ବରିଷ୍ଠ ଅଧ୍ୟାପକ ରାତି ଅଧରେ ହଷ୍ଟେଲ ପରିଦର୍ଶନ କରିଛନ୍ତି। ଛାତ୍ରଙ୍କୁ ଉଦ୍ଧାର କରିବା ସହ ଆଣ୍ଟି ରାଗିଂ ସେଲ୍ର ବୈଠକ ହୋଇଛି। ତୁରନ୍ତ 10 ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ ମଧ୍ୟ କରାଯାଇଛି। ଏହା ସହିତ ଅଭିଭାବକଙ୍କୁ ଡାକି ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିଛି ମାସ ତଳେ ହଷ୍ଟେଲରେ କିଛି ଛାତ୍ର ଧମକ ଚମକ ଦେଉଥିବା ଅଭିଯୋଗ ନେଇ କୁଳପତିଙ୍କ ଅଫିସ ଆଗରେ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ସେପଟେ ରାଗିଂ ଘଟଣାକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ମୁଖ୍ୟ ୱାର୍ଡେନ କହିଛନ୍ତି, ରାଗିଂ ହୋଇଛି, ଯାହାର ପ୍ରମାଣ ଆମ ପାଖରେ ରହିଛି। ଏହାର ଫଟୋ, ଭିଡ଼ିଓ ଫୁଟେଜ ମଧ୍ୟ ରହିଛି, ଯାହାକି ଆଣ୍ଟି ରାଗିଂ କମିଟିକୁ ପଠାଇ ଦିଆଯାଇଛି। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ରାଗିଂ ଖବର ପାଇ ଘଟଣାସ୍ଥଳରେ ଡେପୁଟି ୱାର୍ଡେନଙ୍କ ସହ ଆଣ୍ଟି ରାଗିଂ ସେଲ୍ର ଦୁଇ ସଦସ୍ୟ ପହଞ୍ଚିଥିଲେ। ସମସ୍ତ ପ୍ରମାଣକୁ ହସ୍ତଗତ କରି ଡେପୁଟି ୱାର୍ଡେନ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବନ କରାଯାଇଛି। ଆମ ସହିତ ସନ୍ଦୀପ ମହାନ୍ତି, କଟକ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସନ୍ଦୀପ, ରାଗିଂର ଅଭିଯୋଗ ରେଭେନ୍ସାରେ ଆସୁଛି, କ'ଣ ଦେଖୁଛନ୍ତି ଏ ଘଟଣାକୁ, କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଘଟଣା କ'ଣ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଶକ୍ତି, ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ରେଭେନ୍ସାର ପଛରେ ବର୍ତ୍ତମାନ ବିବାଦ ଛାଡ଼ୁନାହିଁ। ଆପଣ ଦେଖିବେ, କିଛି ଦିନ ରେଭେନ୍ସା ବର୍ତ୍ତମାନ ବିବାଦ ଘେରରେ ବର୍ତ୍ତମାନ ଅଛି। ଶନିବାର ଦିନ ରାତି ଘଟଣା ମୁଁ ଆପଣଙ୍କୁ କହିବି। ଯିଏ ତୃତୀୟ ବର୍ଷ ଛାତ୍ର ଏବଂ ପ୍ରଥମ ବର୍ଷ ନୂଆ ଛାତ୍ର, ତାଙ୍କ ଭିତରେ ପୁରା ରାତି ସାଢ଼େ ମାନେ 11ଟାରୁ 12ଟା ଭିତରେ ତାଙ୍କ ପାଖରେ ସେମାନେ ବସି ଏକ କଥାବାର୍ତ୍ତା ହେଉଥିଲେ। ଠିକ୍ ସେହି ସମୟରେ ସେ ଯେଉଁ ଇଷ୍ଟ କଲେଜର ଇଷ୍ଟ ଯେଉଁ ହଷ୍ଟେଲ ଯେଉଁ ଅଛନ୍ତି ୱାର୍ଡ଼େନ୍ ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ ଏବଂ ସଙ୍ଗେ ସଙ୍ଗେ ରିପୋର୍ଟ କରି 10 ଜଣ ସିନିୟର ଛାତ୍ର ନିଲମ୍ବନ କରିଥିଲେ। କିନ୍ତୁ ଯାହାକୁ ନେଇ ଆଜି ସକାଳେ ତାହାର ତୁଫାନ ଦେଖିବାକୁ ମିଳିଛି। ଉଭୟ ପ୍ରଥମ ବର୍ଷର ଛାତ୍ର ଏବଂ ତୃତୀୟ ବର୍ଷର ଛାତ୍ର ଉଭୟ ମିଶି ବର୍ତ୍ତମାନ ଆଜି ରେଭେନ୍ସା ପରିସରରେ ପ୍ରତିବାଦ କରିଛନ୍ତି, କାରଣ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ। କିନ୍ତୁ ଯାହା ମୁଖ୍ୟ ୱାର୍ଡ଼େନଙ୍କ କହିବା କଥା ହେଲା ଯେ କି ରାଗିଂ ହୋଇଛି, ତାଙ୍କ ପାଖରେ ଭିଡ଼ିଓ ଫୁଟେଜ୍ ଅଛି, କ'ଣ ପାଇଁ ରାତି 12ଟା ସମୟରେ ସମସ୍ତେ ଏକତ୍ରିତ ହେଉଥିଲେ, ତ ତାହା ମଧ୍ୟ ଯେଉଁ ଭିଡ଼ିଓ ଫୁଟେଜ୍ ଭିସିଙ୍କୁ ଦିଆଯାଇଛି। କିନ୍ତୁ ଯେଉଁ ଭାବରେ 10 ଜଣ ସିନିୟର ଛାତ୍ରୀ ଯେଉଁ ଛାତ୍ରଙ୍କୁ ନିଲମ୍ବନ କରାଗଲା, ତାହାକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କେଉଁ ଉଦ୍ଦେଶ୍ୟ ରଖି ତାକୁ ନିଲମ୍ବନ କରା? କିନ୍ତୁ ଗୋଟିଏ ପଟେ ପ୍ରଥମ ବର୍ଷର ଛାତ୍ରମାନେ କହୁଛନ୍ତି ଯେ କି ତୃତୀୟ ବର୍ଷ ଛାତ୍ର ଆମକୁ ରାଗିଂ କରିନାହାନ୍ତି, କିନ୍ତୁ କୌଣସି ରିପୋର୍ଟ ମଧ୍ୟ ଦେଇନାହାନ୍ତି। କିନ୍ତୁ ୱାର୍ଡ଼େନଙ୍କ ରିପୋର୍ଟକୁ ଆଧାର କରି 10 ଜଣ ନୂଆ ଛାତ୍ରଙ୍କୁ ହଷ୍ଟେଲ ନିଲମ୍ବନ କରାଯାଇଛି। କେତେ ପର୍ଯ୍ୟନ୍ତ, କେଉଁ ସମୟ ପର୍ଯ୍ୟନ୍ତ ନିଲମ୍ବନ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ରେଭେନ୍ସା ପରିସରରେ ଏକ ମାନେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ନୂଆ ଶକ୍ତି ଦେଖିବାକୁ ମିଳିଛି। କିନ୍ତୁ ଆମେ ଯାହା ଆଲୋଚନା କରୁଛୁ ରେଭେନ୍ସା ପରିସରରେ, କିନ୍ତୁ ଏଇ ଯେଉଁ ଘଟଣା ମାନେ ଆଜି ନୁହଁ, ମାନେ ଆଗରୁ ମଧ୍ୟ ସେଇ ଯେଉଁ ୱାର୍ଡ଼େନଙ୍କ ଉପରେ ମାନେ ଅଭିଯୋଗ ଥିଲା। ମୁଁ କିଛି ତୃତୀୟ ବର୍ଷ ଛାତ୍ରଙ୍କର ପ୍ରତିକ୍ରିୟା ମାନେ ସେମାନେ ଯାହା କହିଥିଲେ।
ଆଗରୁ ମଧ୍ୟ ଅଭିଯୋଗ ଥିଲା, ଏ ଘଟଣାର ତଦନ୍ତ କରାଗଲା ଏବଂ ଯାହା ତଥ୍ୟ ପ୍ରମାଣ ରହିଛି, ରାଗିଂ ହୋଇଛି ବୋଲି ୱାର୍ଡେନ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।